17 ସେପ୍ଟେମ୍ବର 2020 ଲୋକସଭାରେ ପାରିତ ହେଲା ନୂଆ କୃଷି ବିଲ୍। 20 ସେପ୍ଟେମ୍ବରରେ ରାଜ୍ୟସଭାରେ ବି ଅନୁମୋଦନ ଲାଭ କଲା ଏହି ବିଲ୍। ଉଭୟ ଗୃହରେ ପାରିତ ହେବା ପରେ 28 ସେପ୍ଟେମ୍ବରରେ ନୂଆ କୃଷି ବିଲ୍ ଉପରେ ବାଜିଥିଲା ରାଷ୍ଟ୍ରପତିଙ୍କ ମୋହର। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ କୃଷକ ସଂଗଠନ ଏହି କୃଷି ଆଇନକୁ ବିରୋଧ କରିବା ସହ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ଅନ୍ୟପକ୍ଷରେ କୌଣସି ପରିସ୍ଥିତିରେ କୃଷି ଆଇନକୁ ପ୍ରତ୍ୟାହାର କରାଯିବ ନାହିଁ ବୋଲି ମତ ରଖିଥିଲେ କେନ୍ଦ୍ର ସରକାର। ପ୍ରଥମେ ଟଣାଓଟରା, ଛକା ପଞ୍ଝା ପରେ ଆରମ୍ଭ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। କେନ୍ଦ୍ର ସରକାରଙ୍କୁ ବିରୋଧ କରି ଦିଲ୍ଲୀ ସୀମାରେ ବିକ୍ଷୋଭ ପ୍ରଦର୍ଶନ ସହ ହଜାର ହଜାର ଚାଷୀ କେନ୍ଦ୍ର ବିରୋଧରେ ଗର୍ଜିଥିଲେ। ଦିଲ୍ଲୀ ସୀମାରେ କୃଷକଙ୍କ ଗର୍ଜନ ପରେ ଡିସେମ୍ବର 3ରେ ସରକାର ଓ ଚାଷୀଙ୍କ ମଧ୍ୟରେ ପ୍ରଥମ ରାଉଣ୍ଡ ଆଲୋଚନା ହୋଇଥିଲା। 11 ଥର ଆଲୋଚନା ବିଫଳ ହେବା ପରେ ଡିସେମ୍ବର 11ରେ ନୂଆ କୃଷି ଆଇନ ବିରୋଧରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଭାରତୀୟ କିଷାନ ୟୁନିୟନ। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ଥିବା ବେଳେ ଚଳିତ ବର୍ଷ ଜାନୁଆରୀ 24ରେ ଟ୍ରାକ୍ଟର ରାଲିର ଡାକରା ଦେଇଥିଲା ଚାଷୀ ସଂଗଠନ। ଜାନୁଆରୀ 26ରେ ଶହ ଶହ ଚାଷୀଙ୍କ ଟ୍ରାକ୍ଟର ରାଲି ମାଧ୍ୟମରେ ବିରୋଧ ପ୍ରଦର୍ଶନ ସହ ଲାଲକିଲ୍ଲାରେ ଧାର୍ମିକ ପତାକା ଉଡ଼ାଇବାକୁ ନେଇ ବିବାଦ ଦେଖାଦେଲା। ତେବେ ଏହି ହିଂସାରେ କିଛି ଚାଷୀଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ନେତାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ହିଂସା ପରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସମର୍ଥନ ପାଇଥିଲା କୃଷକ ସଂଗଠନ। କ୍ରିକେଟରଙ୍କଠାରୁ ରାଜନୈତିକ ନେତା ଓ ଅଭିନେତାମାନେ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ଜୁଲାଇରେ ସଂସଦର ମୌସୁମୀ ଅଧିବେଶନ ବସିଥିବା ବେଳେ ବିରୋଧୀମାନେ କୃଷି ଆଇନ ପ୍ରତ୍ୟାହାର ଦାବି କରିବା ସହ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିରୋଧ ପ୍ରଦର୍ଶନ କରିଥିଲେ। ବାରମ୍ବାର ବିରୋଧ ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଶେଷରେ ଚାଷୀ ସଂଗଠନ ଆଗରେ ମୁଣ୍ଡ ନୁଆଇଥିଲେ କେନ୍ଦ୍ର ସରକାର। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଶୁକ୍ରବାର 3 ନୂଆ କୃଷି ଆଇନକୁ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିବା ସହ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। Bureau report, Swapna plus TV.